ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ପିଲାମାନେ, ଯେଉଁମାନେ କି ଏ ବର୍ଷ ବାର୍ଷିକ ପରୀକ୍ଷା ଦେବା ପାଇଁ ଯାଉଛ, ସେମାନଙ୍କ ନିମନ୍ତେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଇଣ୍ଟରନାଲ୍ ଆସେସମେଣ୍ଟ, ପ୍ରୋଜେକ୍ଟ ଏକ୍ଜାମିନେସନ୍ ଏବଂ ପ୍ରାକ୍ଟିକାଲ ଏକ୍ଜାମିନେସନ୍ ନିମନ୍ତେ ଦିନ ଗୁଡ଼ିକ ପ୍ରକାଶ ପାଇଛି। କେଉଁ ଦିନ କେଉଁ ପରୀକ୍ଷା ହେବ, ସେଥି ନିମନ୍ତେ ଯେଉଁ ସିଡ୍ୟୁଲ୍ ରହିଥାଏ, ସେ ସିଡ୍ୟୁଲ୍ଟି ପ୍ରକାଶ ପାଇଛି। ସେ ସିଡ୍ୟୁଲ୍ରୁ ତୁମେ ଜାଣିପାରିବ ତୁମର ଯେଉଁ ଆଗାମୀ ପରୀକ୍ଷା ଗୁଡ଼ିକ କେବେଠୁ ଆରମ୍ଭ ହେବା ପାଇଁ ଯାଉଛି। ପ୍ରଥମତଃ 22/12ରୁ 31/12 ପର୍ଯ୍ୟନ୍ତ ତୁମର ଇଣ୍ଟରନାଲ୍ ଆସେସମେଣ୍ଟ ଏବଂ ପ୍ରୋଜେକ୍ଟ ହେବ। ସେଇଭଳି ଭାବେ 2 ଜାନୁଆରୀରୁ ଆରମ୍ଭ ହୋଇ 15 ଜାନୁଆରୀ ଭିତରେ ତୁମର ପ୍ରାକ୍ଟିକାଲ ସବଜେକ୍ଟ ଗୁଡ଼ିକ ଯେଉଁଗୁଡ଼ିକ ରହିଛି, ତା'ର ପ୍ରାକ୍ଟିକାଲ ଅନୁଷ୍ଠିତ ହେବ। ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀମାନଙ୍କର MIL subject ହେଲା କିମ୍ବା କମ୍ପଲସରି ଇଂଲିଶ ହେଲା, ସେମାନଙ୍କୁ ମଧ୍ୟ ଇଣ୍ଟରନାଲ୍ ଦେବା ପାଇଁ ପଡ଼ିବ। ଏବଂ ସେଇଭଳି ଆର୍ଟ୍ସର ଯେଉଁଗୁଡ଼ିକ ନନ୍ ପ୍ରାକ୍ଟିକାଲ ସବଜେକ୍ଟ ରହୁଛି, ସେମାନେ ମଧ୍ୟ ଇଣ୍ଟରନାଲ୍ ଦେବେ 20 ମାର୍କରେ ଏବଂ ଟାଇମ୍ ଡ୍ୟୁରେସନ୍ ରହିବ 45 ମିନିଟ୍ର। ସେଇଭଳି ଭାବରେ ପ୍ରୋଜେକ୍ଟ ଯେଉଁମାନଙ୍କର କି ସାଧାରଣତଃ କମର୍ସ ପିଲାମାନଙ୍କର ପ୍ରୋଜେକ୍ଟ ମଧ୍ୟ 20 ମାର୍କସର ଏହି ସମୟ ଅବଧି ଭିତରେ ଦେବା ପାଇଁ ପଡ଼ିବ ପରୀକ୍ଷା। କମର୍ସ ପିଲାମାନଙ୍କ କ୍ଷେତ୍ରରେ ପ୍ରୋଜେକ୍ଟ ଇଭାଲୁଏସନ୍ ଏବଂ ଭାଇବା ଭୋସ୍ ନିମନ୍ତେ 2 ଘଣ୍ଟାର ସମୟ ଅବଧି ରହିଛି ଏବଂ ତା'ର ଫୁଲ୍ ମାର୍କ ମଧ୍ୟ 20 ମାର୍କର ରହିବ। ସାଇନ୍ସ ପିଲାମାନଙ୍କର ପ୍ରାକ୍ଟିକାଲ ହେଲା କିମ୍ବା ଆର୍ଟ୍ସ ପିଲାମାନଙ୍କର ପ୍ରାକ୍ଟିକାଲ ହେଲା, କମର୍ସ ପିଲାମାନଙ୍କର ପ୍ରାକ୍ଟିକାଲ ହେଲା, ପ୍ରାକ୍ଟିକାଲ ଗୁଡ଼ିକ ସାଧାରଣତଃ 2/1/26ରୁ ଆରମ୍ଭ ହୋଇ 15/1/26 ମଧ୍ୟରେ ଅନୁଷ୍ଠିତ ହେବ। କିଛି ପ୍ରାକ୍ଟିକାଲ ଏକ୍ଜାମିନେସନ୍ 2 ଘଣ୍ଟାର, କିଛି ପ୍ରାକ୍ଟିକାଲ ଏକ୍ଜାମିନେସନ୍ 3 ଘଣ୍ଟାର ଅଛି। 2 ଘଣ୍ଟାର ଏକ୍ଜାମିନେସନ୍ କହିଲେ ଯେଉଁ ପ୍ରାକ୍ଟିକାଲ ଏକ୍ଜାମିନେସନ୍ର ଫୁଲ୍ ମାର୍କ 15, ସେଗୁଡ଼ିକ 2 ଘଣ୍ଟିଆ ଏବଂ ଯେଉଁ ପ୍ରାକ୍ଟିକାଲ ଏକ୍ଜାମିନେସନ୍ର ଫୁଲ୍ ମାର୍କ ହେଉଛି 30, ସେଇଟା ସାଧାରଣତଃ 3 ଘଣ୍ଟିଆ। ସାଇନ୍ସର ଫିଜିକ୍ସ ହେଲା, କେମିଷ୍ଟ୍ରି ହେଲା, ସେଗୁଡ଼ିକ ଆପଣଙ୍କର 30 ମାର୍କର, ତେଣୁ ସେଇଟା 30 ମାର୍କର 3 ଘଣ୍ଟିଆ। ଏବଂ ବଟନୀ ଜୁଲୋଜି ହେଲା, ସେଇଟା 15 ମାର୍କର 2 ଘଣ୍ଟିଆ ପ୍ରାକ୍ଟିକାଲ ଅନୁଷ୍ଠିତ ହେବ। ସେହିଭଳି ଆର୍ଟ୍ସରେ ଏଜୁକେସନ୍ ହେଲା, IT ହେଲା, ସାଇକୋଲୋଜି ହେଲା, ଏଗୁଡ଼ିକ ମଧ୍ୟ 30 ମାର୍କର ପ୍ରାକ୍ଟିକାଲ, ତେଣୁ ସେଇଟା 3 ଘଣ୍ଟା ଡ୍ୟୁରେସନ୍ ରହିବ। ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଯେଉଁମାନେ କି ସାଧାରଣତଃ ଏକ୍ସ ରେଗୁଲାର କ୍ୟାଟେଗୋରୀର ପିଲାମାନେ ରହୁଛନ୍ତି, ସେମାନଙ୍କର ଇଣ୍ଟରନାଲ୍ ଏକ୍ଜାମିନେସନ୍ କିମ୍ବା ପ୍ରୋଜେକ୍ଟ ୱାର୍କ କୌଣସି ବି ହେବ ନାହିଁ ଏବଂ ସେମାନେ ମଧ୍ୟ ଏ ବାବଦକୁ କୌଣସି ଏକ୍ଜାମିନେସନ୍ ଫି ଦେବେ ନାହିଁ। ଇଣ୍ଟରନାଲ୍ ଏକ୍ଜାମିନେସନ୍ ଆଉ ପ୍ରୋଜେକ୍ଟ ୱାର୍କ କେବଳ କରେସ୍ପଣ୍ଡେନ୍ସ କୋର୍ସର ପିଲାମାନଙ୍କ ପାଇଁ ଏବଂ ରେଗୁଲାର ପିଲାମାନଙ୍କ ପାଇଁ ହିଁ ଅନୁଷ୍ଠିତ ହେବ। ଯେଉଁ ପିଲାମାନେ 22/12ରୁ 31/12 ମଧ୍ୟରେ ଯେଉଁ ପରୀକ୍ଷା ରହୁଛି, ଇଣ୍ଟରନାଲ୍ ଏକ୍ଜାମିନେସନ୍ ଯଦି ବା ପ୍ରୋଜେକ୍ଟ ଏକ୍ଜାମିନେସନ୍ ଯଦି ଦେଇ ନପାରିଲେ, ତାଙ୍କ ପାଇଁ ଦ୍ୱିତୀୟ ଥର ଏକ୍ଜାମ୍ ଦେବାର ମଧ୍ୟ ସୁବିଧା ଏଥିରେ ରଖାଯାଇଛି। ସେଇ ପିଲାମାନେ ପୁଣି ଥରେ ତାଙ୍କ ଦ୍ୱିତୀୟ ଚାନ୍ସ ଦିଆଯାଉଛି। ଯେଉଁମାନେ ଦେଇନଥିଲେ ପ୍ରଥମ ଥର, ଯେଉଁ 22/12ରୁ 31/12 ମଧ୍ୟରେ, ସେମାନେ 10/1/26ରୁ 15/1/26 ମଧ୍ୟରେ ସେକେଣ୍ଡ ସ୍ଲଟ୍ରେ ପୁଣି ଥରେ ଏକ୍ଜାମ୍ ଦେଇପାରିବେ। ସେଇଟା ଆପଣଙ୍କର କଲେଜ ତରଫରୁ ଯେଉଁ ଗାଇଡ଼ଲାଇନ୍ ରହିବ, ସେ ଅନୁସାରେ, ଡେଟ୍ ଅନୁସାରେ ହିଁ ଏକ୍ଜାମ୍ ତୁମେମାନେ ଦେଇପାରିବ। ଯେହେତୁ ଇଣ୍ଟରନାଲ୍ ଆସେସମେଣ୍ଟ, ପ୍ରୋଜେକ୍ଟ ଏବଂ ପ୍ରାକ୍ଟିକାଲ ଏକ୍ଜାମିନେସନ୍ ଏହା ଆନୁଆଲ୍ ଏକ୍ଜାମିନେସନ୍ର ଗୋଟେ ପାର୍ଟ, ତେଣୁ ଆନୁଆଲ୍ ଏକ୍ଜାମିନେସନ୍ରେ ଯେଭଳି ଭାବେ ସତର୍କତା ଅବଲମ୍ବନ କରି ଏକ୍ଜାମ୍ କରାଯାଏ, CCTV ସର୍ଭିଲେନ୍ସରେ ହିଁ ଏକ୍ଜାମ୍ ଗୁଡ଼ିକ କଣ୍ଡକ୍ଟ ହେବ। ତେଣୁ ପିଲାମାନେ ଯଥାପୂର୍ବକ ପ୍ରସ୍ତୁତି କରିନେବା ଉଚିତ। ଇଣ୍ଟରନାଲ୍ ଆସେସମେଣ୍ଟ ନିମନ୍ତେ ଯେଉଁ ପ୍ରଶ୍ନପତ୍ର ରହିବ, ସେଇଟା ସାଧାରଣତଃ ସବଜେକ୍ଟ ଟିଚର୍ ହିଁ ତାକୁ ପ୍ରସ୍ତୁତ କରିବେ ଏବଂ ଯେଉଁ CHSEର ଗାଇଡ଼ଲାଇନ୍ ରହିଛି ଇଣ୍ଟରନାଲ୍ କୋଶ୍ଚେନ୍ ପେପର୍ ତିଆରି କରିବାର ଯେଉଁ କୋଶ୍ଚେନ୍ ପ୍ୟାଟର୍ନଟା, ସେଇଟାକୁ ହିଁ ଫଲୋ କରିକି ହିଁ କୋଶ୍ଚେନ୍ ତିଆରି ହେବ। ଆଶା କରୁଛି ଯେଉଁ ପିଲାମାନେ ଏ ବର୍ଷ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସମସ୍ତେ ଏ ଯେଉଁ ଇଣ୍ଟରନାଲ୍ ରହିଲା କିମ୍ବା ପ୍ରୋଜେକ୍ଟ ରହିଲା, ପ୍ରାକ୍ଟିକାଲ ରହିଲା, ସେଥି ନିମନ୍ତେ ପ୍ରସ୍ତୁତି ଆରମ୍ଭ କରିଦେଇଥିବେ।